ସୁନ୍ଦରତାର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭଗବାନଙ୍କୁ ଗୋପୀମାନେ ଯେତେବେଳେ ଦର୍ଶନ କରୁଥିଲେ, ଗୋପୀମାନେ କହନ୍ତି, ହେ ପ୍ରିୟତମ ଶ୍ୟାମ ସୁନ୍ଦର, ଆମକୁ ସବୁଦିନଠୁ ଆଜି ବେଶୀ ସୁନ୍ଦର ଲାଗୁଛ ତୁମେ। ଆଉ ଏ କଥା ସବୁଦିନ କହନ୍ତି, ବୋଲେ ଆଜି ଯାଏଁ ଏତେ ସୁନ୍ଦର ରୂପ ଆମେ ଦେଖିନଥିଲୁ। ଅର୍ଥାତ୍ ପ୍ରତିଦିନ ଭଗବାନଙ୍କ ରୂପ ନୂଆ ନୂଆ ଲାଗେ। ଦିନେ ଦିନେ ନବମ ନବମ ନମାମି ନନ୍ଦ ସମ୍ଭବମ। ଆପଣ ତ ଜଗନ୍ନାଥ ଧାମ ନିକଟରେ ଅଛନ୍ତି, ନିଶ୍ଚିନ୍ତ ରୂପରେ ମଝିରେ ମଝିରେ ଯାଉଥିବେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଏ ଦାସକୁ ବି ସୌଭାଗ୍ୟ ମିଳେ, ଯେତେବେଳେ ଆସିକିରି ଦର୍ଶନ କରେ, କେବେ ଏମିତିଆ ଲାଗେନି ଯେ ମହାପ୍ରଭୁ ଆଜି କମ ସୁନ୍ଦର ଲାଗୁଛନ୍ତି। ଯେମିତିଆ ବେଶ ହେଇଥାନ୍ତୁ, ଚାହେଁ ବଡ଼ ସିଙ୍ଗାର ହେଇଥାନ୍ତୁ, ଚାହେଁ ଓଲାଇ ହଉଥାନ୍ତୁ, କଣ କହନ୍ତି, ମଇଲମ ହଉଥାନ୍ତୁ, ଯେମିତିଆ। ଦିନେ ତ ମହାପ୍ରଭୁଙ୍କ କୃପା ଦର୍ଶନ କରିବାକୁ ଗଲା ବେଳକୁ ଆହା, ମହାପ୍ରଭୁ ବେଶ ହଉଥାନ୍ତି, ବସ୍ ଭିତର ବସ୍ତ୍ର କେବଳ ପିନ୍ଧିଥାନ୍ତି, ତାଙ୍କର ପିଣ୍ଡି ସବୁ ଦର୍ଶନ ହଉଥାଏ, ସବୁ ପୋଷାକ କାଢିଦେଲେ। କହିଲେ, ଦେଖ ମୋର ଦିବ୍ୟ ଅନା ନିରାବରଣ ସ୍ୱରୂପକୁ ଦର୍ଶନ କର। ଆଉ ସେଇ ସମୟରେ ବି ମୁଁ ଅନୁମାନ କଲି, ଏତେ ସୁନ୍ଦର, ଏତେ ସୁନ୍ଦର। ଆରେ ମହାପ୍ରଭୁଙ୍କୁ ଶୃଙ୍ଗାର ସୁନ୍ଦର ବଢେଇବା ପାଇଁ ନୁହଁ, ମହାପ୍ରଭୁଙ୍କର ସୁନ୍ଦରତାକୁ ଲୁଚେଇବା ପାଇଁ ବେଶ କରାଯାଏ। ସୁନ୍ଦରତାକୁ ବଢେଇବା ପାଇଁ ବେଶ ନୁହଁ, ଲୁଚେଇବା ପାଇଁ ବେଶ। ତେଣୁ ଭଗବାନଙ୍କର କଥା ନିତ୍ୟ ନୂଆ ଲାଗେ। ଇଏ ଭଗବାନଙ୍କର କଥା ନହେଲେ କୁହନ୍ତୁ, ବଢିଆରୁ ବଢିଆ ସିନେମା ତିଆରି ହେଲା, ବହୁତ ଲୋକପ୍ରିୟ ବି ହେଲା ସିନେମା। କେତେ ଦିନ ଚାଲେ ସିନେମା? ବର୍ଷେ 2 ବର୍ଷ ଚାଲେ, ଆଉ ଫେର ପୁରୁଣା ହେଇଯାଏ, ଓଲ୍ଡ ହେଇଯାଏ, ନାଇଁ? ଏହା କହନ୍ତି ନା, ଆରେ ପୁରୁଣା ଫିଲ୍ମଟା, ପୁରୁଣା ସିନେମାଟା, ଫେର ଆଉ କେହି ପସନ୍ଦ କରନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଭାଗବତ କଥା କେବେଠୁ ଚାଲିଛି? ପ୍ରଭୁଙ୍କର ଚରିତ୍ର କେବେଠୁ ଚାଲିଛି? ରାମ କଥା କେବେଠୁ ଚାଲିଛି? କିନ୍ତୁ ଆଜି ଯାଏଁ ଏତେ ଦେଖିଲା ପରେ ବି, ଏତେ ଶୁଣିଲା ପରେ ବି କେବେ ପୁରୁଣା ଲାଗେ ନାହିଁ। କିଏ କହୁଥିଲେ, ଯେତେବେଳେ ଲକଡାଉନ ଲାଗିଲା, କରୋନାର ସମୟ ଥିଲା, ସେ ସମୟରେ ରାମାନନ୍ଦ ସାଗର ପ୍ରସ୍ତୁତ ରାମାୟଣ ପୁନଃ ପ୍ରସାରଣ ହେଲା, ଆଉ ସବୁଠୁ ବେଶୀ ଟିଆରପି ସେଇ ସମୟରେ ପୁଣି ରାମାୟଣକୁ ମିଳିଲା। କେତେ ବର୍ଷ ପୂର୍ବରୁ, ମତେ ତ ଲାଗେ ଆମମାନଙ୍କର ଜନ୍ମ ସମୟରୁ ସେ ପ୍ରସ୍ତୁତ ହେଇଥିଲା। କେତେ ଥର ଲୋକ ଦେଖିଛନ୍ତି, ଲେକିନ ଆଜି ବି ସେ ରାମ ଚରିତ୍ର ଦେଖିଲେ, କୃଷ୍ଣ ଚରିତ୍ର ଦେଖିଲେ ପୁରୁଣା ଲାଗେ। ମହାପ୍ରଭୁଙ୍କୁ ଯେତେ ଥର, ବହୁତ ଏମିତିଆ ପ୍ରେମୀ ଅଛନ୍ତି, ନିତ୍ୟ ଦର୍ଶନ କରନ୍ତି। ମୁଁ ତ ଏମିତିଆ ମା ମାନଙ୍କୁ ଜାଣିଛି, ଯେଉଁମାନେ ପୁରୀରେ ଥିଲାବେଳେ ସତସଙ୍ଗକୁ ନିତ୍ୟ ଶୁଣିବାକୁ ଆସୁଥିଲେ, ସେବାୟତ ଘର ମା ମାନେ। ସେ ତ ସେତେବେଳେ, ଏବେ ତ ମୁଁ ଜାଣିନି, ଏବେ ବହୁତ ବ୍ୟବସ୍ଥା ବଦଳିଗଲାଣି। ସେତେବେଳେ ମହାପ୍ରଭୁଙ୍କର ସବୁ ଆରତି ଦର୍ଶନ କରନ୍ତି। ବୋଧହୁଏ ଯୋଉ 6ଟା କି କେତେଟା ଯାହା ବି ଆରତି ହୁଅନ୍ତି, 6ଟା ନା, ହଁ, 6ଟା ଆରତି ହୁଅନ୍ତି। ଜଣେ ମା ଥିଲେ, ବହୁତ ବହୁତ ସ୍ନେହ କରନ୍ତି ମତେ, ବହୁତ ଆଦର କରନ୍ତି। ସେ ମା ନିତ୍ୟ 6ଟା ଆରତି ଦର୍ଶନ କରିବେ, ମଙ୍ଗଳ ଆରତିରୁ ପୌଢ଼ ଆରତି ଯାଏ କେବଳ ମହାପ୍ରସାଦ ପାଆନ୍ତି, ଦର୍ଶନ କରନ୍ତି। ତ ମତେ କହନ୍ତୁ, ଯଦି ଭଗବାନ ତାଙ୍କୁ ପୁରୁଣା ଲାଗୁଥାନ୍ତେ, ଦେଖିବା ପାଇଁ ଏତେ ବିକଳ କାହିଁକି? ଏ ଦିନେ ଦିନେ ନବମ ନବମ ନମାମି ନନ୍ଦ ସମ୍ଭବମ। ତେଣୁ ଅନ୍ତିମ ଶ୍ୱାସ ଯାଏଁ ଶୁଣୁଥାଅ, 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 କେବେ ନା କେବେ ତ ହୃଦୟରେ ସେ ପ୍ରେମ ପ୍ରଗଟ ହେଇଯିବ। କାହାକୁ ନିମନ୍ତ୍ରଣ କରୁଛନ୍ତି? ମୁହୁରହୋ ରସିକା ଭୁବି ଭାବୁକା, ହେ ରସିକ ଗଣ, ହେ ଭାବୁକ ଗଣ, ଆସ ଆସ ଆଉ ଭାଗବତର ରସକୁ ପାନ କର। ସମସ୍ତଙ୍କୁ ଡାକିଲେନି, ରସିକ ଆଉ ଭାବୁକ ମାନଙ୍କୁ ଡାକିଲେ। କାହିଁକି? ଯଦି ରସିକ ହେଇନଥିବ, ଭାବୁକ ବ୍ୟକ୍ତି ହେଇନଥିବ, ତାହେଲେ ସେ ଭାଗବତର ରସକୁ ଆସ୍ୱାଦନ କରିବନି। ଭାଗବତ କହିଲା ବାଲା ଭିତରେ ସେ ଦୋଷ ଦେଖିବାରେ ଲାଗିଯିବ। ଆରେ ଇଏ କଣ ଭାଗବତ ଶୁଣେଇବେ? ଇଏ ଯେତେ ପାଣି ନ ପିଇଥିବେ ତାଠୁ ଅଧିକ ତ ମୁଁ ଘିଅ ପିଇଛି, ଇଏ କଣ ଭାଗବତ ଶୁଣେଇବେ?
ଏମିତିଆ ଯଦି କାହାର ମନ ଭିତରେ ଅଭିମାନ ଭାବନା ଆସିଯାଏ, ତାହେଲେ ସେ ଭାଗବତର ରସକୁ ଆସ୍ୱାଦନ କରିପାରିବ ନାହିଁ। ଭାଗବତ ଆମେ ଯେତେବେଳେ ଶୁଣିବା ପାଇଁ ବସୁଛେ, ଶ୍ରୋତାର ଲକ୍ଷଣ ହେବା ଉଚିତ ଯେ ସତେ କି ମୁଁ ଆଜି ପ୍ରଥମ ଥର ପାଇଁ ବସିକିରି ଶୁଣୁଛି। ଯଦି ବିନମ୍ରତା, ଦୈନ୍ୟତା ହୃଦୟରେ ପ୍ରକଟ ହେଇଯିବ, ତାହେଲେ ଏ ଭାଗବତର ରସ ତାର ହୃଦୟରେ ସ୍ଥିର ହେଇଯିବ। ଭଗବାନ ବ୍ୟାସ କହୁଛନ୍ତି ଯେ ରସିକ ଗଣ, ଭାବୁକ ଗଣ, ଏ ଭାଗବତ ରସକୁ ପାନ କର। बोलिए श्रीमद्भागवत महापुराण की
जय हो।